ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ଆମ ସାଧାରଣ ଜୀବନରେ ପାଣି ପିଇବା ପାଇଁ ବିଭିନ୍ନ ପ୍ରକାର ବାସନ ବ୍ୟବହାର କରିଥାଉ। ଯେପରି କିଛି ଲୋକ ତମ୍ବାରେ ପ୍ରସ୍ତୁତ ବାସନରେ ପିଇବା ବେଳେ କିଛି ଲୋକ ମାଟିରେ, କାଚରେ ଏବଂ କିଛି ଲୋକ ଷ୍ଟିଲରେ ପାଣି ପିଇବା ପସନ୍ଦ କରିଥାନ୍ତି। ତେଣୁ ଆସନ୍ତୁ ଆମେ ଜାଣିବା କିପରି ଆମେ ପାଣି ପିଉଥିବା ପାତ୍ର ଆମ ଶରୀର ଉପରେ ପ୍ରଭାବ ପକାଇଥାଏ। ଆମ ଶରୀରରେ 70% ପ୍ରାୟ ଜଳ ଦ୍ୱାରା ପୂର୍ଣ୍ଣ ରହିଥାଏ। ତେଣୁ ଏହା ପ୍ରଭାବ ପକାଇଥାଏ ଯେ କେତେ ପରିମାଣରେ ଏବଂ କେଉଁ ପାତ୍ରରେ ପାଣି ପିଉଛନ୍ତି। କାରଣ ପାଣିର ଧର୍ମ ଅନୁସାରେ ଯେଉଁ ପାତ୍ରରେ ପାଣି ରୁହେ, ସେ ସେହି ପାତ୍ର କିଛି ଗୁଣ ଆହରଣ କରିଥାଏ ଏବଂ ଅଲଗା ଅଲଗା ପାତ୍ରରେ ପିଆଯାଉଥିବା ପାଣି ଆମ ଶରୀର ଉପରେ ଅଲଗା ଅଲଗା ପ୍ରଭାବ ମଧ୍ୟ ରହିଥାଏ। ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ମାଟିରେ ଥିବା ପୋଷକ ତତ୍ତ୍ୱ ପାଣି ମଧ୍ୟରେ କିଛି ମାତ୍ରାରେ ମିଶିଯାଏ, ଯାହା ଆମ ଶରୀର ପାଇଁ ଉପାଦେୟ ହୋଇଥାଏ। ମାଟି ପାତ୍ରରେ ପାଣି ରଖିବା ଦ୍ୱାରା ପାଣି ମଧ୍ୟ ଥଣ୍ଡା ରହିଥାଏ। ମାଟି ପାତ୍ରରେ ରହିଥିବା ପାଣିରେ କ୍ଷାରକ ଅଂଶ ରହିଥିବାରୁ ଏହା ଶରୀରରେ ଅମ୍ଳ ଭାଗକୁ କମ୍ କରିବାରେ ସାହାଯ୍ୟ କରେ। ମାଟି ପାତ୍ର ଗୁଡ଼ିକ ପ୍ରସ୍ତୁତି ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ, ନଚେତ ଏହା ଶରୀର ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ଆମ ଶରୀର ଆବଶ୍ୟକ କରୁଥିବା ପୋଷକ ତତ୍ତ୍ୱ ମଧ୍ୟରୁ ତମ୍ବା ଗୋଟିଏ। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା କିଛି ମାତ୍ରାରେ ତମ୍ବାର ଗୁଣ ସେଇ ପାତ୍ରରେ ମଧ୍ୟ ମିଶି ଯାଇଥାଏ। ଏହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ତମ୍ବା ପାତ୍ରରେ ଥିବା ପାଣିରେ କୀଟାଣୁ ସବୁ ମରିଯାଇଥାନ୍ତି, ତେଣୁ ଏହା ଶରୀର ପାଇଁ ଲାଭଦାୟକ ଅଟେ। ତମ୍ବା ବାସନରେ ପାଣି ପିଇବା ଦ୍ୱାରା ଶରୀରରେ ପ୍ରତିରୋଧକ ଶକ୍ତି ବଢ଼େ, ପାଚନ ପ୍ରକ୍ରିୟା ସଠିକ୍ ଭାବରେ ପରିଚାଳିତ ହୋଇଥାଏ। ତମ୍ବା ପାତ୍ରରେ ସର୍ବଦା ସାଧାରଣ ତାପମାତ୍ରାରେ ପାଣି ରଖିବା ଆବଶ୍ୟକ। ତମ୍ବା ପାତ୍ରରେ ପାଣି ଫ୍ରିଜରେ ରଖିବା ଅନୁଚିତ। ତମ୍ବା ପାତ୍ରରେ ପାଣି ପ୍ରାୟ 8ରୁ 10 ଘଣ୍ଟା ରଖିବା ଆବଶ୍ୟକ। ଯେପରି ରାତିରେ ରଖି ପାଣି ସକାଳୁ ଖାଲି ପେଟରେ ପିଇବା ଲାଭଦାୟକ ହୋଇଥାଏ। ତମ୍ବା ପାତ୍ରରେ ଗରମ ପାଣି ରଖିବା ଅନୁଚିତ, କାରଣ ଏହାଦ୍ୱାରା ପାଣି ଅଧିକ ମାତ୍ରାରେ ତମ୍ବାର ଗୁଣ ଆହରଣ କରିଥାଏ। ତେଣୁ ତମ୍ବାର ଅଧିକ ମାତ୍ରା ଯୋଗୁଁ ଏହା ଶରୀର ଉପରେ କୁପ୍ରଭାବ ପକାଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।